କେଉଁ ପାପର ଫଳ ଭୋଗୁଛନ୍ତି ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ? ଦୁଇ ଭାଇଙ୍କ ଠାରୁ ପୁରୁଣା ରାଗର ବଦଲା ନେଉଛନ୍ତି କି ଶରତ ପଟ୍ଟନାୟକ? ହାତ ଭାଙ୍ଗୁଛି କି ଜାଣି ଜାଣି ଭାଙ୍ଗି ଦିଆଯାଉଛି, ଉଠିଲା ପ୍ରଶ୍ନ। ହାତ ଛାଡ଼ି ଶଙ୍ଖ ଆଡ଼େ ମୁହଁ କରିଛନ୍ତି ଦୁଇ ବିଶ୍ୱାଳ ଭାଇ। ଦର୍ଶକ ବନ୍ଧୁ, କଂଗ୍ରେସ ହାତରେ ଏବେ ବୁଲୁଛି ବାରହାତିଆ ଖଣ୍ଡା। କେତେବେଳେ କାହା ଉପରେ ସେ ଖଣ୍ଡା ପାହାର ପଡୁଛି, ପାହାର ଖାଇବା ଲୋକ ବି ଆଗରୁ ଜାଣିପାରୁନି। ତେଣୁ ଏବେ ଭାରି ଭୟଭୀତ ଅବସ୍ଥାରେ ଅଛନ୍ତି ଅନେକ କଂଗ୍ରେସ ନେତା। ସେ ଖଣ୍ଡାର କରାମତି ଏମିତି ଯେ କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। କାହା ଦେହରେ ତିନି ଚାରିଟା ଚୋଟ ବାଜି ସାରିଲାଣି, ପୁଣି ଆଗକୁ ଆହୁରି ବାଜିବ ବୋଲି ଜଣା ପଡ଼ିଗଲାଣି। କିନ୍ତୁ ଅନେକ ନେତାଙ୍କ ଦେହରେ ସେ ଖଣ୍ଡାର ଚୋଟ ଏଯାଏ ବାଜିନି କି ବାଜିବାର ସମ୍ଭାବନା ମଧ୍ୟ ନାହିଁ। ଆଉ ସେଇ ଖଣ୍ଡା ଚୋଟରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବିଶ୍ୱାଳ ବ୍ରଦର୍ସ ଓରଫ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରେ ଏବେ ଅଘୋଷିତ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ମହାଭାରତରେ ଅନେକ ଯୋଦ୍ଧାମାନଙ୍କୁ ମୁଁ ମାରିଛି, ମୁଁ ମାରିଛି ବୋଲି କହି ସମସ୍ତେ ବାହା ବାହା ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯୁଦ୍ଧ ସମ୍ପୂର୍ଣ୍ଣ ଦେଖିଥିବା ବେରାଳ ସେନକୁ ଯେତେବେଳେ ପଚରାଗଲା, ସେ କହିଲା କେବଳ ସୁଦର୍ଶନ ଚକ୍ର ଆସି ସବୁ ଯୋଦ୍ଧାମାନଙ୍କୁ ହତ୍ୟା କରିଛି। ଅଦୃଶ୍ୟ ରୂପରେ ଥିବା ସୁଦର୍ଶନ ଚକ୍ର ହିଁ ମହାଭାରତରେ ପାପୀମାନଙ୍କୁ ସଂହାର କରିଥିଲା। ଠିକ୍ ସେମିତି କଂଗ୍ରେସ ହାତର ସୁଦର୍ଶନ ଚକ୍ରଧାରୀ ଶରତ ପଟ୍ଟନାୟକ ଏବେ ଦୁଇ ଭାଇ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ପତ୍ତା କାଟିବା କାମରେ ବ୍ୟସ୍ତ ରହିଛନ୍ତି। ଦୁଇ ଭାଇ କୋଉ ପାପର ଫଳ ଭୋଗୁଛନ୍ତି ବୋଲି ନିଜେ ବି ବୁଝିପାରୁନାହାନ୍ତି। ସତେ ଯେମିତି ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଠାରୁ କଂଗ୍ରେସ କୃଷ୍ଣ ଶରତ ପଟ୍ଟନାୟକ କେଉଁ ପୁରୁଣା ରାଗର ପ୍ରତିଶୋଧ ନେଉଛନ୍ତି। ଅଲରେଡି ଦୁଇ ଭାଇଙ୍କ ପିଠିରେ ଦୁଇଥର ଲେଖା ଶରତଙ୍କ ପାହାର ବାଜି ସାରିଲାଣି। ପୁଣି ଆଗକୁ ଆହୁରି ପାହାର ବାଜିବା ନେଇ କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। ତେଣୁ ଦୁଇ ବିଶ୍ୱାଳ ବ୍ରଦର୍ସ ଏବେ ଘରେ ରହି ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଦେଲେଣି। ଆଉ ଥରେ ଶରତଙ୍କ ପାହାର ଦେହରେ ବାଜିଲେ ଭଙ୍ଗା ହାତ ସହ ଗୋଡ଼ ବି ଭାଙ୍ଗି ପଡ଼ିବ ବୋଲି ଆଶଙ୍କା କରୁଛନ୍ତି ଦୁଇ ବିଶ୍ୱାଳ ଭାଇ। ତେଣୁ ଶରତଙ୍କ ପାହାରରୁ ବଞ୍ଚିବା ପାଇଁ ଆଉ ନିଜକୁ ବଞ୍ଚେଇବା ପାଇଁ ଆତ୍ମଗୋପନ କରିବାକୁ ପ୍ରସ୍ତୁତ ହେଉଛନ୍ତି ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ। ତେଣୁ ଶଙ୍ଖ ଶିବିରରେ ଆଶ୍ରୟ ନେଇ ଶଙ୍ଖ ସାଇ ନବୀନ ପଟ୍ଟନାୟକଙ୍କ ଶରଣ ପଶିବା ପାଇଁ ରାସ୍ତା ଖୋଜୁଛନ୍ତି ଏ ବିଶ୍ୱାଳ ଦୁଇ ଭାଇ। ଶଙ୍ଖ ମେଡିକାଲ ଯାଇ ନବୀନ ବୈଦ୍ୟଙ୍କ ପାଖରେ ଭଙ୍ଗା ହାତକୁ ଦେଖାଇ ଆଗରୁ ଅନେକ କଂଗ୍ରେସ ନେତା ଭଲ ହୋଇ ଘରକୁ ଫେରିଛନ୍ତି ଆଉ ଭଲ ରୋଜଗାର ମଧ୍ୟ କରି ଖୁସିରେ ଅଛନ୍ତି। ତେଣୁ ଶଙ୍ଖ ମେଡିକାଲରେ ନବୀନ ବାବୁଙ୍କ ପାଖରେ ନିଜ ଭଙ୍ଗା ହାତରେ ଶଙ୍ଖ ଧରିବାକୁ ଯୋଜନା କରୁଛନ୍ତି ଦୁଇ ଭାଇ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଜଗତସିଂହପୁର ଅଞ୍ଚଳରେ ବିଶ୍ୱାଳ ବ୍ରଦର୍ସ ହେଉଛନ୍ତି ଦୁଇ ହେଭିୱେଟ୍ ନେତା। କିନ୍ତୁ ନୂଆ କରି ଗଠନ କରାଯାଇଥିବା କଂଗ୍ରେସ କମିଟି ତାଲିକାରେ ଦୁଇ ଭାଇଙ୍କର ନାଁ ନାହିଁ। ତେଣୁ ଦୁଇ ଭାଇ ଅତିଶୀଘ୍ର ବିଜେଡିରେ ଯୋଗଦେବା ନେଇ ଲୋକମାନେ ଆଲୋଚନା କଲେଣି। ତେବେ ଦେଖିବା ପାଇଁ ବାକି ରହିଲା ଦୁଇ ଭାଇ କେବେ ବିଜେଡିରେ ମିଶୁଛନ୍ତି ଆଉ କେବେ ନବୀନଙ୍କ ଶଙ୍ଖକୁ ଫୁଙ୍କୁଛନ୍ତି। Bureau report, Biraja news.